କାରାଗାରରେ ଥିବା ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମୃତକ ଜଣକ ପାଇକମାଲ ବ୍ଲକ ଅନ୍ତର୍ଗତ ପ୍ରକାଶପୁର ଗ୍ରାମର 26 ବର୍ଷୀୟ ଯୁବକ ମନୋଜ ପାଇକ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲା କାରାଗାରର ଜେଲର। ବେଆଇନ ଭାବେ ମଦ ବିକ୍ରି କରୁଥିବା ଅଭିଯୋଗରେ ଗତ 6 ତାରିଖ ଦିନ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। କିନ୍ତୁ ନାମଞ୍ଜୁର ହେବାରୁ ତାଙ୍କୁ ବରଗଡ଼ ଜିଲ୍ଲା କାରାଗାରକୁ ପଠାଇ ଦିଆଯାଇଥିଲା। ଆଜି ଜିଲ୍ଲା ଦୌରା ଜଜ୍ଙ୍କଠାରେ ହାଜର ହେବାକୁ ଥିବାବେଳେ ଦେହ ଅସୁସ୍ଥତା ଯୋଗୁଁ ସମୟ ଲାଗିଥିଲା। ତେବେ ଜେଲ୍ ହାଜତ ଭିତରେ ମନୋଜଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ବରଗଡ଼ ଟାଉନ ସ୍ଥିତ ପୁରୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମନୋଜଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ନେଇ ଜେଲର ସଲମାନ କୁଜୁର ନିଜ ପ୍ରତିକ୍ରିୟାରେ ଜଣାଇଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଶବ ବ୍ୟବଚ୍ଛେଦ ପରେ ହିଁ ସ୍ପଷ୍ଟ ହେବ।
ମୁଇଁ ବରଗଡ଼ ଜେଲରେ ସୁପରିଟେଣ୍ଡେଣ୍ଟ ଚାର୍ଜରେ ଅଛେ, ସଲମାନ କୁଜୁର। ଏ ଆସାମୀ ଗୋଟେର ଦେହ ଖରାପ ହେଲା, ତାକେ ଆମେ ଇନେ CSC କେ ଆନଲୁ ଆଉ ଡକ୍ଟର ସେମାନକେ ସେ ଆସାମୀକେ ଡେଥ୍ ଡିକ୍ଲେୟାର କରିଛନ୍। ତାର ନାଁ ହେଲା ମନୋଜ ପାଇକ ଆଉ ସେ ଆମର SDJM ବରଗଡ଼ର କେସ୍ରେ ଆସିଥିଲେ ଆଉ ତାର ଘର ପ୍ରକାଶପୁର, ଆମ୍ବାଭନା ଥାନା, ବରଗଡ଼ ଡିଷ୍ଟ୍ରିକ୍ଟର। ସେ ଅନକନସିୟସ୍ ଲେଖେ ହେଇଯାଇଥିଲା, ତ ସାଙ୍ଗେ ସାଙ୍ଗେ ଆମେ ତାକେ ଧରି ଆନଲୁ ହସ୍ପିଟାଲକେ। ଡାକ୍ତର ଏନ୍ତା ତ ରିଜିନ୍ ତ କିଛି ନିହା ଦିଅନ୍, ଖାଲି ଡେଥଟା ଡିକ୍ଲେୟାର କରିଛନ୍। ଇଏ 6 ତାରିଖ ଜେଲ୍କେ ଆସିଥିଲା। ଏଇଟା ମଦ କେସ୍ରେ। ନାଇଁ, ସେ ଅଣ୍ଡର ଟ୍ରାଏଲ୍ରେ ଥିଲା। ଅଣ୍ଡର ଟ୍ରାଏଲ୍ ବୋଲେ ଆମର ହାଜତ, କଏଦୀ ନୁହେଁ, ହାଜତଟା, ହାଜତ ଆସାମୀ। ଆମର NHRCର ଯେନ୍ଟା ଗାଇଡ଼ଲାଇନ୍ ଅଛି, ତାର PM ଫିଏମ୍ ହେବା, ଘର ଲୋକେ ଡାକିକିରା ତାପରେ ପୋଲିସ ଇଏ କରିବେ, ଇନଭେଷ୍ଟିଗେସନ୍ କରିବେ। ଏଇଟା ଆମ୍ବାଭନା।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.